ଫ୍ରେଣ୍ଡସ୍, ଟମାଟର ଦେଖ ଏତେ ନ ବାହାରିଛି ହୋ। ଆକ୍ଚୁଆଲି କାଣା କି ଆମର ଟମାଟର କେ ନି ହୋ ଚୋରି ହେଇଯାଉଛି ହୋ କେତେ ନି କେତେ। ଆମେ ଚୋରିର ଲାଗି କି ନି ଆମେ ଚାଷ ବାସ ଛାଡ଼ିଥିଲୁ। ଆଉ ବି ଏନ୍ତା ଏଥର ଚୋରି ହଉଛି ଆଉ କେତେ ନି କେତେ ବୋଲେ କାଏଁ କରବ, ଚାଷ ବାସ କେ ଛାଡ଼ି ହିଁ ଲାଗ୍ବା, କରିକରି କିଛି ଲାଭ ହେନ। ଏନ୍ତା ସବୁବେଲେ କରୁଥିବେ ବେଲେ ହେବା କାଏଁ? ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓ କେନ୍ତା ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଛ। ଆକ୍ଚୁଆଲି ପହଲା ମୁଇଁ ଡିସାଇଡ୍ କରିଛେ ଯେନ୍ଟା କି ଆମର ବହୁତ ଏନ୍ତା ପ୍ରୋବ୍ଲେମ୍ ଚାଲସି କଥା ମୋର ଗାଁରେ ନେଇକରି। ତ ଗାଁଟା କେନ୍ତା ଯେ ମତେ ଗାଁର ବିଷୟରେ କିଛି ମାନେ ଗାଁ ତ ଗାଁ ମାନେ ଦୁନିଆ କିନି ଜାନିଛ ତ, ଗୋଟେ କଥା ୟାଦ ରଖିଥ, ଦୁନିଆ କିନି ସେମ୍ ଅଛି, ବାକି ମୁନୁଷ ବଦଲୁଛନ୍। ମୁନୁଷ ଗୁରା ସବୁ ବଦଲିଛନ୍ ଧୀରେ ଧୀରେ କରି ତ କହ ତ। ମାନେ ଆମର ମୁନୁଷ ଗୁରା ହିଁ ସବୁ ଖରାପଟା ଗୋଟେ ହିସାବରେ ଭାବ ହେଲେ ଦୁନିଆ ଯେନ୍ତାଟା ହେନ୍ତା ଅଛି, ଦୁନିଆକେ ଦୋଷ ନାଇଁନ, ସବୁ ଦୋଷଟା ମୁନୁଷକେ ହିଁ ଆଏସି, ମାନେ ମୁନୁଷର ହିଁ ଦୋଷ କହ ତ। ଆକ୍ଚୁଆଲି କାଣା କି ଆଜି ମୁଇଁ ଯାଉଛେ ଏଟାକେ ପାୱାର ବ୍ୟାଙ୍କ ନେଇକିରା ଦେଖ, ଆଦେ ଚାର୍ଜ କରତେ କରତେ ଆକ୍ଚୁଆଲି ମୋର୍ ଫୋନ୍ରେ ଚାର୍ଜ ନାଇନ, ମୁଇଁ ପଲେଇଥିଲି ମାଟ୍ କାମ କରିକି ସକାଳ ବେଲେ। ଆଜି ଦୁଇ ପହରେ ଏଟା ଯାଉଛୁଁ କହ ତ, ପାତଲଘଣ୍ଟା ଟୁଲି କାଜେ। ଆଉ ଆଜି ପାତଲଘଣ୍ଟା ବିଷୟରେ ଗୋଟେ ବତାବି, ତୁମେ ଟାଇଟଲ୍ ଥମ୍ବନେଲ୍ ଦେଖିକିରା ଜାଣି ପକେଇଛ। ତ ଆକ୍ଚୁଆଲି ଫ୍ରେଣ୍ଡ ଦେଖ, ଆଜି କେତେ ବେଲ ଗଲାନ ଆଉ ମୋର୍ କନିଆ ପଲାଲାନ, ଆଉ ମୁଇଁ ଏଇଟା ପଛକା ଯାଉଛେଁ। ତ ଚାଲ ଯୋଉ ଫ୍ରେଣ୍ଡସ୍, ବତାମା ଦେଖାମା। ଆଉ କଥା କାଣା କି ଆମେ କିନି ଚାଷ ବାସଟା ଛାଡ଼ିଦେମୁ ବୋଲିକେ ଲାଗ୍ସି ଫେର୍ କେ। ଯେନ୍ କଥା ହଉଛି ଯେ କହ ତ, ଯେନ୍ ସିଷ୍ଟମ୍ ଚାଲୁଛେ ଆମର୍ ଗାଁରେ, ତାର୍ ଲାଗି ବୋଲିକରା ଚାଷଟା ଛାଡ଼ିଦେମୁ ବୋଲିକେ ଲାଗ୍ସି। ଆଉ ହେନ୍ତା ବି କାଁ ଯେ ଆମେ ହେତେ ବରଷ ତକ୍ ଚାଷ ନି କରି, ତମେ ମାନେ ତ ଏଥର ଏଥର ମଧ୍ୟ ଦେଖୁଛ, ବାକି ଆମେ 6-7 ବରଷ ତକ୍ ଚାଷ ହିଁ ନାଇଁ କରି। ହେନ୍ତା ନ ଚଲୁଥିଲୁ ବୁଲୁଥିଲୁ ଇଆଡ଼େ ସିଆଡ଼େ କାମ ଧାମ କରିକିରା କହ ତ। ବାକି ଏଖେନ୍ ଫେର୍ ଏଟା ମୁଣିଆନୁ ବର୍ଷେ ହଉଛି ଏଟା ଫେର୍ ଚାଷବାସରେ। ବାକି ଫେର୍ ବି ଏନ୍ତା ହେଇ ବସଲାନ ଯେ ଚାଷ କାଣା କରବ। ତ ଚାଲ ଯୋଉ ଫ୍ରେଣ୍ଡସ୍, ବାହାର୍ ଠାନକେ ସେନେ ଭେଟ ପଡ଼ମା। ଆମର ଝୁନଗା ବି କ୍ରିକେଟ ଖେଲାନ ଯେ ଦେଖବାର ଅଛେ, ଆଉ ଟମାଟର ଟୁଲିକରି ଆନବାର ଅଛେ, ସେମି ବି ଟୁଲିକରି ଆନବାର ଅଛେ, ଝୁନଗା ବି ହେବା ହେଲେ ଟୁଲିକରି ଆନବାର ଅଛେ। ତ ଚାଲ ଯୋଉ ଫ୍ରେଣ୍ଡସ୍, ବାହାରକେ। ଆପଣ ଯେନ୍ ଆମର ନାଇଁ ସେରସୁ ଚାଷ ନି କରା ହେଇଥିଲା କେ, ସେଟା କେ ଦେଖ ଏଟା ଦାଇ ବସଲେନ, ଏଟା ଗଦେଇ ଠାନ କେ ଠାନ। ତ କିଛି ଏନ୍ତା ପ୍ରକାର ଦାଇ କରା ମୁଡ଼ଉଛନ୍, ଦେଖ ଏଟା ଧୀରେ ଧୀରେ ଶୁଖବା, ମାନେ ଏନ୍ତା ହିଁ ନେଇଯିବେ କଥା, ଘରେ ଶୁଖାବେ, ତାର ବାଦ ଡେମ୍ବେ ନାଲେ ମଡ଼ାବେ, ଆଉ ସେରସୁକେ ବାହାର କରବେ। ଆଇଗରା ଦେଖି ପାରୁଥିବେ ସେରସୁ ଗୁରା ଭଲ୍ ଦିଖୁଛେ ଏଟା, ଫୁଲ ଗୁରା ଦେଖ ନ, ମସ୍ତ ଦିଖୁଛେ। ଆଉ ଫ୍ରେଣ୍ଡସ୍, ଇ ଖେତେ କିନି ଭେଣ୍ଡି ଜଗେଇଛନ୍, ତ ସେ ଭେଣ୍ଡି ଏଖେନ୍ ଏକର ନି ଆକରେ ହେତେ ଦିନ ହେଇଗଲାନ, 6-7 ଦିନ କେତେ ହେଇଗଲାନ। ଆଇ ସେରସୁଟା ବୁନିଛନ୍ ଯେ ପାତଲା ପାତଲା ହେଇଗଲା ହୋ, ଦେଖ ନ, ବହୁତ ପାତଲା ହେଇଗଲା। ବାକି ଫୁଲ ଫୁଟିଛେ ବେଲେ ଭଲ୍ ଦିଖୁଛେ ଗା। ତ ଏନ୍ତା କିଛି ଲାଗୁଛେ ଯେ ଆଜି ସବୁ ଟମାଟରକେ ଟୁଲିକରା ନେଇ ଆନମା ଲେଖା ଲାଗୁଛେ। ଦେଖୁ ତ ଆଜ ଟାଇମଟା ବଚିଛେ ଖୁବଟେ, ସବୁ ପାତଲଘଣ୍ଟା ଟୁଲିକରା ନେଇ ଆନମା, ଘରେ ରଖମା, ତାର ବାଦ ବିକମା। ତାପରେ ପହଞ୍ଚିଲି, ଏଇଟା ଦେଖି ପାରୁଥିବ ଟୁଲୁଛେ ସେ ହେଟା, ଦେଖ ବୋଧେ। ଆଉ ପାତଲ ବିଲକୁଲ ଦିଖବାର ହେଇନି, ବହୁତ ହି କମ୍ ଅଛେ। ଦେଖ ଏଇଟା ଏକଦମ ଖାଲିଟା ସେ ହେନା ରଖିଛେ କଥା ଯୋଡ଼େ ଟୁଲି କରି। ତାପରେ ଚାଲ ଟୁଲବାର ସେ ଲାଗି ପଡୁ, ତାପରେ ଟୁଲୁଛେ, ମୁଇଁ ବି ଟୁଲି ଲାଗ୍ସି। ଆଉ ଇ ସେମି ଗୁରା ବି ଅଧା ଟୁଲବାର ଅଛି। ଆଉ ଝୁନଗା ଗୁରା ଟିକେ ଦେଖିଦିଅ କେତେ କେତେ ବଡ଼ ବଡ଼ ହେଲାନ ଯେ। ଝୁନଗା ଦେଖ କେନ୍ତା ଝୁଇନ୍ ଲାଗିଛେ, ଲଟା ବି ହେନ୍ତା ଲାଗିଛେ, ବାକି କିନି ଫୁଲ ଫୁଲା ନାଇଁ ଦେଖବାର। ଆଇତେ ଉଷ ଉଷ ମାରି ଲାଗ୍ବା ହୋ, ପୋକରା ଖୁବଟେ ଲାଗିଗଲେନ କହ ତ, ଉଷା ଉଷା ମାରି ଲାଗ୍ବା, ସେ ସେଟ୍ଟା ଥାଏ ହେଇଥିବା ବଡ଼ ବଡ଼। ଆ ଫ୍ରେଣ୍ଡ, ସିନେ ଏଟା ବଡ଼ ବଡ଼ଟା ହେଇଛେ ଦୁଇଟା। ଦେଖ, ଏଗୁଡ଼ା ନେଇଯିମା ହୋ, ଭାଜି ଭଜା ଖାଇଦେମା, ତୁନେ କେତେ ହେବା, ସବୁକେ କୁଲଜି କୁଲଜା କରି। ଆର୍ ଏଇଟା ବି ଦେଖ, ଏତେ ବଡ଼ ବଡ଼ ହେଇଛେ। ଦେଖ ଫ୍ରେଣ୍ଡ, ସେଟା ସବୁ ଗୁଞ୍ଚା ଖାଇ ଦେଇଛେ ଛକଲୋ କରିକିରା। ଦେଖ ଏଇଟା କାଣା ଚାଷ କରବ ହୋ? ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥାଟା କହେବି କହୁଥିଲି ତୁମକେ ମାନକେ, ବାକି କିନି ଘରକେ ଗଲେ କହେବି, ତୁମେ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକିରି ଜାଣି ପକେଇଛ। ଆକ୍ଚୁଆଲି କାଣା ସେମାନେ କିନି ଆଇଛନ୍ କହ, ତାପରେ କାଣା କହେବି, ସବେ ସବେ ଶୁଣିବେ କଥାଟା। ହେଲେ ସେଠି କୋବି କାଟୁଛନ୍ ସେମାନେ। ତ ସବକରି ଶୁଣନ୍ତୁ, ଏନ୍ତା କଥା କହେବାଟା ଟିକେ ଭଲ୍ ନି ହୁଏ। ତ ସବକରି ଶୁଣନ୍ତୁ ଶୁଣନ୍ତୁ, ଏନ୍ତା କଥାଟା କହେବାଟା ଭଲ୍ ନୁହେଁ। ତ ଚାଲ ଟୁଲୁ ଫ୍ରେଣ୍ଡସ୍, ଟୁଲବାର ଥି ସାହାଯ୍ୟ କରୁ, କେତେ ବାରବା ଦେଖାମା ଆଗେ। ତ ଫାଇନାଲି ଟୁଲୁଟା ସାରଲୁ ହୁଁ, ଦେଖିପାରୁଥିବ ଏତେ ବାହାରିছে। ଦେଖ ଫ୍ରେଣ୍ଡସ୍, ଦେଖ ପାତଲ ସରଲା, ସର୍ବାଙ୍ଗେ ସବୁ ସରଲା, ଏତେ ନ ହେଇଛେ ମାତ୍ର। ବାହାରେ ହେବା ଆଉ ମାନେ ଟୋଟାଲ ଗୁଟେ ହିସାବରେ ଦେଖ ଗୋଟେ ଟ୍ରେ ହେବା ହେଲା, ଆଉ ନାଇଁ ବାହାରେ ସରଲା। ରବିବାର ଦିନ ତ ଏଟାକେ ବିକିକି ନେବାର ଅଛି, ନି ହେ ବେଶୀ, ତୁମେ ମାନେ ଜାନୁଛ, 400-500 ଟଙ୍କା ହେବା। ଆଉ ସେମି ସମୟ କାଣା ଏଖେନ୍ ଟୁଲୁ ଚଲ, ଝୁନଗା ଝୁନଗି ଟୁଲୁ ଟୁଲା ପକୁ, ଆଉ ଘରକେ ପଲାମା। ତାପରେ ଟମାଟର ଦେଖ ଏତେ ନ ବାହାରିଛି ହୋ। ଆକ୍ଚୁଆଲି କାଣା କି ଆମର ଟମାଟର କେ ନି ହୋ ଚୋରି ହେଇଯାଉଛି ହୋ କେତେ ନି କେତେ। ଆମେ ଚୋରିର ଲାଗି କି ନି ଆମେ ଚାଷ ବାସ ଛାଡ଼ିଥିଲୁ। ଆଉ ବି ଏନ୍ତା ଏଥର ଚୋରି ହଉଛି ଆଉ କେତେ ନି କେତେ ବୋଲେ କାଏଁ କରବ, ଚାଷ ବାସ କେ ଛାଡ଼ି ହିଁ ଲାଗ୍ବା, କରିକରି କିଛି ଲାଭ ହେନ। ଏନ୍ତା ସବୁବେଲେ କରୁଥିବେ ବେଲେ ହେବା କାଏଁ? କାଟୁଛୁ ଟୁଲ ଟୁଲ ଟୁଲ। ତ ଝୁନଗା ଝୁନଗି ଚଲ ବଡ଼ଟା ଯେନ୍ ଯେନ୍ ଅଛେ ସବୁ ଟୁଲି ଟୁଲା ପକୁ। ଏଥିଟା ବି, ଆଉ ଏଇଟା ବି, ଆଉ ସେମି ବି ଅଛେ କତ, ସେମି ବି ଗୋଟେ ଗୋଟେ ଟୁଲି ପକ। ସେମିଟା ଆକ୍ଚୁଆଲି କାଣା କି ଖାଇବାର୍ ଲାଗି ନେମା, ଝୁନଗାଟା ବି ଖାଇବାର୍ ଲାଗି ହିଁ ନେମା।
ମାନେ ବିକି କେନ୍ ନେବାର୍ ନିନ ଏଇଟା କହ ତ। ଆଜ୍ ଯଦି ତୁଲି ଦେମୁ ହେଲେ ସେଟା ରବିବାର ଦିନ ବଜାର ଯିବାର ଅଛି, ହେଲେ ରବିବାର ଦିନ କେନ୍ ବିକି ହେବା? ଦିନ ଥୋଡ଼େ ରହେବାର, ଯେବେ ବିକି ଯିମା ସେତେବେଲେ ଫେର୍ ତୁଲମାନ। ତ ଆଜିଟା ଖାଲି ଖାଇବା ଲାଗି ନେବାର ଅଛି। ଗୁଞ୍ଜା ଖାଇ ଦଉଛନ୍ ତ, ସବୁ ଗୁଞ୍ଜା ଖାଇ ଦଉଛନ୍ ହୋ, କାଁ ହେଲେ କରବ? କାଁ ଯେ ଗୁଞ୍ଜା କହୁଛନ୍ କହିଲା ବେଲେ ଆମେ ଯଦି ଇନେ ରହେତା, ଦେଖା ଦେଖି କରି ପାରତା ହେଲେ ଝୁନଗା ଝୁନଗିକେ କି କେନ୍ସି ଜିନିଷ ଝୁନଗା ନାଇଁ ଖାଏତା, ଏନ୍ତେ ଚୋରି ହାରି ବି ନାଇଁ ହେତା। ଆମର ଘର ଅଛି ଅଧା କିଲୋମିଟର ହେବାନି କେଁ କହ ତ? ମେନ୍ କରି କରି ଜୁଗି ନାଇଁ ପାରବା, ହେଥିର୍ ଲାଗି ଏନ୍ତା ହଉଛେ। କାଁ କରବ କହ? ଏଖାନେ ଆମର ବୋରିଂ ବଗେରା ସବୁ ହେତା ହେଲେ ସବୁଦିନର ଲାଗି ଘର ଘରା ଗୋଟେ ବନାତା ଇନେ ମସ୍ତ, ଆଉ ଚାଷବାସ କରତା ସାରା ଏରିଆକେ। ହେଲେ ଜିତୁ ଖାଏତୁ। ଏ କେନେ ଟିକେ ରହୁଛେ ଚାଷ କର୍ମା, ଆଉ ସେଥି ଯିମା ଖାଏମା ଯୋ ହେବା। ଆକ୍ଚୁଆଲି ମାନେ ବୋରିଂଟା କେନି ଆପ୍ଲାଏ କଲା ଅଛେ ଗଲା ବର୍ଷର ତାର ଅଗଲା ବର୍ଷ, ମାନେ 2024 ନୁହେଁ, 2023ରେ କେନି ଆପ୍ଲାଏ କଲା ଅଛି। ଆଉ 2024 ସରିଲା, 2025 ଲାଗଲା, ତ ଇ ବର୍ଷ ଆଇବାର କଥା। ତ ଦେଖୁଁ କାଣା ହଉଛେ, ଯେ ହେଲା ଖୁବ୍ ନାଇଁ ଟୁଲବୁ, ନେବାର ଅଛି ବି କେନ୍ ଟିକେ ବଡ଼ ବଡ଼ଟା ଖାଲି ଟୁଲ। ହଁ, ହେନ୍ତା ହେନ୍ତା କରି ଟୁଲି ପକା, ଆଉ ଅଧା ରଖିଥାଉଁ ଯେଟା ମୁଇଁ ନେବି ବିକି କାଞ୍ଜେ। ହେଦିନ ସୋ ଯିବି ହେ ପାତ୍ର ଖଣ୍ଡେ ଯୋଡ଼ାକି ନେଇକରି ଯେ କାଣା କୁହାବି, ଝୁନଗାଟା ବି ନେବାର ଅଛି ନା। ଦେଖ ମାନେ ସେମାନେ ଏଖେନ୍ ଢୁକିଗଲା, ଝୁନଗା ଭିତରେ ଥିଲା, ଝୁନଗା ଭିତରେ ସେ ଗୁଞ୍ଚା ଥିଲା, ସେ ଉପରେ ଚଢ଼ିଗଲାନ। କାଁ ହେଲେ କରବ? ଆଉ ମାନେ ଦେଖ ଏଟା ଝୁଖା ନଙ୍ଗର ସବୁ ଆଦେ କେନ୍ତା କରିଦେଇଛନ୍ ଦେଖ ଏଟା। ଝୁଖା ନଙ୍ଗର ସବୁ ଗୁଞ୍ଜା ଖାଇ ଦଉଛନ୍। ହେ ଗଛେ ଚଢ଼ି ଯାଉଛନ୍ ସବୁ। ହେ ଗୁଞ୍ଜା କେ ମାରଲେ ହେତା ଯେ, ହେ ତାରା ତାରା ଜାଲ ଖେଲିଦେଲେ ହେତା ଯେ। ମାନେ ଡେଡ଼େଙ୍ଗୁଲିଆ ଜାଲ ଖେଲିଦେଲେ ହେଇଯିବା, ବାକି ଫେର୍ ଜୀବ ହତ୍ୟା କର ସେ ଚାଷ ଟିକେ ବଚାବାର୍ ଲାଗି ଭଲ୍ ଲାଗେନି। ବାକି ଜୀବ ହତ୍ୟା ତ କରସୁଁ ଆମେ, ଯେନ୍ଟା କି କୁକୁରା ଶିକାର ଖାଏସୁଁ, ମାଛ ମାରସୁଁ। କାଁ ହେଲେ କରବ? ଫାଲେଟେ ଦେଖିଲେ ନି ହେ, ସବୁଆଡ଼େ ଦେଖି ଲାଗ୍ସି। ଆଉ କେତେ ଟୁଣା ଫ୍ରେଣ୍ଡ ଦେଖ ଆଦେ, ଆରାମସେ ସାଗେ ହେଇଯିବା କହ ତ, ଇ ବି ଯୋଡ଼େ ଆଣିକି ନେଇକି ଆଉଛି ଦେଖ ଏଇଟା। ତ ଫ୍ରେଣ୍ଡ ସରଲା, ଚଲ ଯୁଁ ଏଖେନ୍ ଘରକେ। ଆପଣ ଗଲାବେଳେ ଗୋଟେ ଜିନିଷଟା ୟାଦ ଆସିଗଲା, ଯେନ୍ଟା କି ମୋର୍ ବୁଆ କହୁଥିଲା ଯେ ମୁଗରେ କେତେ ପୋକ ଲାଗିଲାନି କହୁଥିଲା। ଚଲ ଦେଖି ଦେଖା କରା ଯୁଁ ଆଉ କେନ୍ତା କେନ୍ତା ଆଙ୍କିରିଛେ ଧନିଆ ଟିକେ ଦେଖିଦୁଁ। ଦେଖିପାରୁଥିବ ଫ୍ରେଣ୍ଡ, ସେଟା ଧନିଆ ମୁଇଁ ଯେତ୍କି ପକେଇଥିଲି ବଢ଼ିଆ କରିଛେ, ଖାଲି ମୋର୍ ଅପାଟା ସେ ସେଟ୍ଟା ଭଲସେ ନାଇଁ କରଲା। ବାକି ମୁଗ୍ ଏଖେନ୍ ପୋକମରା ଦେବାର ନିହାତି ଜରୁରୀ ହେ ବୋଲେ ଦେଇଦେବା ତମେ ପୋକମରା କାଲ କଲିକି। ପତର ଦେଖ ଫ୍ରେଣ୍ଡ, ଛେଙ୍ଗା ଛେଙ୍ଗା ହେଇ ବସଲାନ, ଦେଖ ଏଟା। ତ ପୋକମରା ଦେବାର ନିହାତି ଜରୁରୀ ହେ। ଆଜି ତ ନା ହେଲା, ବାକି କାଲି କଲାକେ ଦେଇଦେମା। ଇଥି ବି ଦେଇଦେମା, ଆମର ଝୁନଗାରେ ବି ସ୍ପ୍ରେ କରିଦେମା, ଦୁଇଥି କରିକି ଦେଇଦେମା। ତିଥି ସାୟଦ ଦୁଇ ଢୋଲ କେତେ ଲାଗି ଯାଇପାରେ, ଆଉ ସେଠି ଗୋଟେ ଢୋଲ, ମାନେ ଟୋଟାଲ ତିନିଟା ଢୋଲ ଥି ସବୁ ଦି ହେଇଯିବା କହ ତ। ଦେଖି ପାରୁଥିବ, ଭଲ୍ ଆକରିଛେ, ବଢ଼ିଆ ଆକରିଛେ, ଦେଖ ନା ମୁଗଟା ମସ୍ତ ଆକରିଛେ। ଖାଲି ଏତେ ଯେ ବହୁତଟା ଘାସ ବି ଆକରି ଯାଇଛେ। ହେ ଘାସ ପ୍ରୋବ୍ଲେମ କହିଲେ ନାଇଁ କହନ। ହେ ଘାସ କହିଲେ ମତେ ବିଲକୁଲ ଭଲ୍ ଲାଗେନି। ଦେଖି ପାରୁଥିବ କେନ୍ତା ଘାସ ଲାଗିଛେ ଯେ। ଇଟା କେନ୍ ଦେଖ ତ, ଇ ମୁଗ୍ ଯେତେ ବଡ଼ ବଡ଼ ନାଇଁ ହେ କି ସେ ଘାସ ଗୁରା ହେତେ ବଡ଼ ବଡ଼ ହେଇଯିବା। ଚାଷ କଲେ ବେଶୀ କରି ଧ୍ୟାନ ଦେଇ ଲାଗ୍ସି ଘାସକେ, ଘାସକେ ସବୁବେଲେ ମାରି ଲାଗ୍ସି, ନହେଲେ ଘିଚିକେ ଲାଗ୍ସି, ହେଲେ ଯାଇକରି ଚାଷଟା ହେସି, ନହେଲେ ନି ହେ ଭଲ୍। ତ ଚલો ଯୋଉ ଫ୍ରେଣ୍ଡ ଘରକେ। ଆଜିର ଭିଡ଼ିଓ ବହୁତ ହି ଛୋଟିଆ ହେଇଛେ। ଆକ୍ଚୁଆଲି କାଣା କି ଦିନେ ମୋର୍ ଗ୍ୟାପ୍ ରହିଯିବା ଭିଡ଼ିଓ। କାଁ କରବ ହୋ, ନିଜର କାମ ଧାମ ବି କରି ଲାଗୁଛେ। ସବୁଦିନ ତୁମକେ ସେଇ ଗୋଟେ ଜିନିଷ ଦେଖାବି, ଯେନ୍କି ମାଟ୍ ବୁହା କାମ ସବୁବେଲେ ହେଇଟା ନ ଦେଖାବି ହେଲେ ତୁମେ ମାନେ ବୋର୍ ହେଇଯିବ, ମୁଇଁ ବି ବୋର୍ ହେଇଯିବି। ମତେ ଭଲ୍ ଲାଗେନି, ତୁମକେ ବି ଭଲ୍ ଲାଗେନି। ଆଉ ଏନ୍ତା ଭ୍ୟୁଜ୍ ଗୁରା ଟିକେ ଏଖେନ୍ କମ୍ କମ୍ ଆସୁଛେ, ବେଶୀ ଲେଖା ନାଇଁ ଆବାର୍, ଟିକେ ଟିକେ ଡାଉନ୍ ହେଇଗଲାନ ମୋର୍ ଚ୍ୟାନେଲ୍ କହ ତ। ବାକି କିଛି କଥା ନି ହେଲା, ଭଲ୍ ଭଲ୍ ଭିଡ଼ିଓ ବନାମା। ବାକି କାଁ ଭଲ୍ ଭିଡ଼ିଓ ବନାମା, ଚାଷ ସରିଲେ କେନେ ଭିଡ଼ିଓ ବନାମା, ଆଉ ଅଲଗା ଟପିକ୍ କାଣା କରବ, ଏନ୍ତା ରେସିପି ଭିଡ଼ିଓ ବନାଲେ ହେବା, ଖାନା ପିନାର ବିଷୟ ଥି କି ବୁଲି ଯିବାର ବିଷୟ ଥି, ଏନ୍ତା କାଣା ବନାଲେ ହେବା। କଣ୍ଟେଣ୍ଟ ସରିଗଲା ଗୋଟେ ହିସାବରେ ଦେଖବା ବୋଲେ। ବାକି ବ୍ଲଗ୍ କହି କାଣା ହଉ, ସବୁଦିନ ନିଜର କାମଟା ହିଁ ଦେଖାବାରଟା ହିଁ ବ୍ଲଗ୍ ହେ। ଆଉ ଯଦି ଯିଏ ଟ୍ରାଭେଲିଂ କରୁଛେ, ବହୁତ ଟ୍ରାଭେଲିଂ ବାଲା ଭିଡ଼ିଓ ବନଉଛେ, ତାଙ୍କର ତ ଅଲଗ ଅଲଗ ଟପିକ୍ ସବୁଦିନ ବନିଯିବା। ବାକି ଘରେ ରହବାର ଲୋକର କାଣା କାଁ ବ୍ଲଗ୍ ବନବା କହ? ବାକି କିଛି କଥା ନାଇଁ, ଟ୍ରାଏ କର୍ମା ହେଲା, ଭଲ୍ ଭଲ୍ ଭିଡ଼ିଓ ବନାବାର କିଛି ବହୁତ କୋସିସ କର୍ମା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଏଟା ରାଏତ୍ ହେଇଗଲା ଆଉ କିନି ଏଖେନ୍ ମୁଇଁ ଏଟା ତମକେ ମୁଇଁ ବତଉଛେଁ କି କାଣା ହେସି ଆମର୍ ଗାଁରେ ହେଲା, ଆମେ କାଁ ଚାଷବାସ ଛାଡ଼ି ଦେଇଥିଲୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ହେନ୍ତା ହିଁ ହଉଥିଲା ଆମର୍ ଗାଁରେ କିନି। ଆମେ ଆମର୍ ବାରିଟା ଦେଖ କିନି ଅଧା କିଲୋମିଟର ଅଛି ହେଲା, ହେଲେ ଯେନ୍ସି ଜିନିଷ୍ ବି ଚାଷ କରୁଥିଲା କିନି ସବୁକେ ସବୁ କିନି ଏନ୍ତା ଯେନ୍ସି ବି କର ମୂଲ୍ କରିଦେଲ ଜିନିଷଟା ହେଲେ କିନି ଯେନ୍ତା ହେଲେ ବି ଅଧା ନି ଅଧା, ଅଧା ନି ଅଧା ଏନ୍ତା ନେଇଯାଏସନ୍ ଚୁରେଇକିରା କହ ତ। ମାନେ ବହୁତ ଥର ଆମେ ଧରିଛୁନ, ବାକି ଧରା ପଡ଼ିଛୁନ, ବାକି ହେନ୍ତା କାଣା ହେଲେ କରବ କହ, ଧରଲେ ହେଲେ କେତେ ହେଲେ କାଣା କରବ? ହେନ୍ତା ହଉଥିଲା କହ ତ, ହେନ୍ତା ହଉଥିଲା ହଉଥିଲା, ଲେକିନ୍ ଛାଡ଼ି ଦେଇଥିଲୁ କହ ତ। 5-6 ବରଷ କେତେ ଚାଷବାସ ଛାଡ଼ି ଦେଇଥିଲୁ, ତାର୍ ବାଦ ଅଲଗା ଧନ୍ଦା ଇଟା ସେଟା କରିକରା ଯାଇଥିଲୁ। ମାନେ ତମେ କେତେ ହେଲେ କାଣା କରବ, ଯେନ୍ସିଟା ବି ଜଗାବ ନା ତମେ ଧର ଆଜି ଟୁଲଲ ଜିନିଷଟା ହେଲେ ଫେର୍ ଆର୍ ଦିନେ ଫେର୍ ତାପରେ ଟୁଲିକରି ନେଇଯିବା, ହେନ୍ତା ହେସି। ବୋଲେ ହେଥିର୍ ବୋଲେ କିନି ଆମେ ଛାଡ଼ିଥିଲୁ ଚାଷଟା 6-7 ବରଷ କେତେ ହେଇଗଲା। ତାର୍ ବାଦ କିନି ହେନ୍ତା ଇଟା ସେଟା କରି ଆମେ ଚଲୁଥିଲୁ ବୁଲୁଥିଲୁ, ଯେନ୍ଟା ପାରଲେ କାମ ଧାମ, ଯେନ୍ଟା କାମ ଧାମ ମିଲବା ସେଟା କରି କରି ଚଲୁଥିଲୁ। ତାର୍ ବାଦ କିନି 2 ବରଷ ଅଛି ଇଟା ମୁଇଁ ମ୍ୟାରେଜ୍ ହେଲି। ତାର୍ ବାଦ କିନି ମୋର୍ ବାପାର, ମାନେ ମୋର୍ ବାପା କାମ ନି ମିଲବାର୍ କହ ତ, ବହୁତ ଦିନ ହେଇଗଲାନ। ମାନେ ମୋର୍ ବାପା କିନି ବଢ଼େଇ କାମ କରସି ହେଲା, ହେଲେ କିନି ମୋର୍ ବାପାକେ ଆଉ କାମ କମି ନାଇଁ ମିଲବାର୍। ଆଜକାଲ ତ ଜାନୁଛ, ସବୁକେ ସବୁ ଲୁହା ଲାକଡ଼ ଗୁରା ଲଗାବାର କାଞ୍ଜେ ପସନ୍ଦ କରୁଛନ୍, ଶସ୍ତା ହେ। ତ ପହଲା କାମ ମିଲୁଥିଲା, ଏବେ କାମ ନାଇଁ ମିଲବାର୍ ବେଲେ କାଁ କରବ? ଯେନ୍ସି ନାଇଁ ଯେନ୍ସି ଗୋଟେ ନାଇଁ କଲେ ତ ଚଲେନି। ତ ଫେର୍ କେ ଭାବଲୁ କି ଯେ ଫେର୍ କେ ଚାଷକେ ଫେର୍ କେ ପୁଣି ଆସୁଁ କହିକିରା ଫେର୍ ଚାଷ କଲୁ। ତ ପରରୁ ବି ଏନ୍ତା ହଉଥିଲା, ଆଉ ପରରୁ ବି ଚାଷ କରିଥିଲୁ ଟିକେ ଟିକେ କହ ତ, ଆମର୍ ନେ ପାଏନ୍ର ସୁବିଧା ନାଇନ। ତ ଟିକେ ଟିକେ କରସୁଁ ବୋଲେ ସେଥି ପରରୁ ବି ଏନ୍ତା ହଉଥିଲା, ମାନେ ପରରୁ ବି ହେନ୍ତା କଲେ, ଏସୁରୁ ବି ହେନ୍ତା କରୁଛନ୍। ଆକ୍ଚୁଆଲି ହେଲା କାଣା ଜାନିଛ? ଟମାଟର କିନି ହେ, ଯେ ଟମାଟର ନାଇଁ ଜଗେଇ କିନି ଆମର୍ ଗାଁର ନୁହେଁ। ଏଖେନ୍ ମତେ ଟିକେ କହେବାର୍ କାଏଁ ଟିକେ ଅଜୀବ ଲାଗ୍ସି କହ ତ। ଆମର୍ ଗାଁର ବହୁତ ଲୋକ୍ ଭିଡ଼ିଓ ଦେଖସନ୍, ବହୁତ ଗାଁର ଲୋକ୍ ହିଁ ଦେଖସନ୍। ତ ଆମର୍ ଗାଁର ଟମାଟର ଜଣେ ଯାହାନେ ଟମାଟର ନ ସେ ଟମାଟର ବିକି ଯାଇଛି, ବୁଝିଲ ତ? ମାନେ ଜାନିଛନ୍ ସବେ, ସାରା ଦୁନିଆ ଲାଗି ଜାନିଛନ୍, ଆମର୍ ଗାଁର ସବେ ଜାନିଛନ୍ ଯେ ସେ ଲୋକଟା ଗୋଟେ ଚୋର୍ ଏ, ହେଲା। ତ ବୁଝି ପାରୁଥିବ କଥାଟା, ବୁଝି ପକାଲ ତ। ମାନେ ସେ ଯାହାନେ ଟମାଟର ନ ସେ ଟମାଟର ବିକି ଯାଇଛି, ଏକଦମ ସେମ୍ କ୍ୱାଲିଟି, ଆମରଟା ଯେନ୍ତା ତାରଟା ସେନ୍ତା। ତ ବହୁତ କମ୍ପ୍ଲେନ୍ ହେଲା ହୋ। ତ ହେଥିର୍ଲାଗି କାଏଁ କର୍ମା କହ, ଘେନି ଘେ ଧରି ଲାଗ୍ବା, ଲାଜ ଲଜନା କରି ଲାଗ୍ବା, ହେଲେ ଯାଇକିରା ସୁଧୁରବା, ନାହେଲେ ନାଇଁ ସୁଧରେନ। ଘେନି ଘେ ଭଲ୍ କରିକିରା ଜୁଗିକେ ଲାଗ୍ବା ବାହାରନେ, ଆଉ ଧରିକେ ଲାଗ୍ବା, ଆଉ ଭିଡ଼ିଓ ବନେଇକିରା ଡାଇରେକ୍ଟ ଅପଲୋଡ଼ କରି ଲାଗ୍ବା, ହେଲେ ଯାଇକିରା ସାୟଦ୍ ଲାଜ ଲାଗ୍ବା ତାହାକେ, ନାହେଲେ ଲାଜ ଲଜି ନାଇଁ ଲାଗେନ। ତ ହେଇଟା କଥା ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ଛୋଟ ହେଇଛେ, ତ ଏଇ ଭିଡ଼ିଓକେ ଇନ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.